କିଛି ନା କିଛି ଗୋଟେ ଜିନିଷ ଛାଡ଼ିବା କଥା ଛାଡ଼ିବ। ନମସ୍କାର, ଜୟ ଜଗନ୍ନାଥ ଗାଇଜ୍। ମୁଁ ଆସିଗଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବେଶୀ କିଛି ଆଉ କହିବିନି, ତ ଚାଲନ୍ତୁ ଯିବା ବ୍ଲଗ୍ରେ ଆଗକୁ କ'ଣ ହେଉଛି ଦେଖିବା, କ'ଣ କରିବା। ମାନେ ଆଜି ମୋ ପାଇଁ ଗୋଟେ ବହୁତ ବେକାର ଦିନ। ଆଜି ମୁଁ ଯାଉଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କୁନମି, मैं जा रहा हूँ, ଟାଟା।
ଯାଉଚା।
ହଁ, ଯାଉଛି ହେଲା। ଯାଉଛି। କାନ୍ଦୁଛୁ କ'ଣ ବେ? ମୁଁ କାନ୍ଦି ପକେଇଛି ଏମିତି ହେଲେ। ହଁ, ପୁରେଇ ଦେଇଛି ମାନେ ଚାର୍ଜର।
ଡ୍ରେସରେ ଆଉ ତାଲା ପକେଇନି, ଏଇ ଦିଟା।
ହଁ, ଏଇଟା।
କଲେଜ ବ୍ୟାଗ୍।
ତ ଇଏ ଗୋଟେ ବ୍ୟାଗ୍, ଇଏ ଗୋଟେ, ଇଏ ଗୋଟେ ଅଛି, ଆଉ ସେଇଟା ଗୋଟେ, ଆଉ ଏଇଟା ଗୋଟେ। ଏଥିରେ ମୋର କଲେଜ ଜିନିଷ ଅଛି, ଏଥିରେ ମୋର ଡ୍ରେସ୍ ଅଛି, ଆଉ ଏଥିରେ ସବୁ ଇଏ ଜିନିଷ ଅଛି, ଆଉ ସେଥିରେ ବି ସେମିତି ସେମ୍ ଜିନିଷ ଅଛି। ବଡ଼ ଆମକୁ ଡାକିବି। बड़ा अम्मी, मैं जा रहा हूँ।
ଯା।
ବାପୁ ଉଠିନି।
ପାଠ ପଢ, ଫେରି ଆସିବା ସବୁଦିନ ପାଠ ଚାଲ।
ଯାଉଛି।
ମୋ ଝିଅ ପାଠ ପଢ଼ିକି ଚାକିରି କରିବି, ଆମେ ଦୁଃଖ କରିବୁନି।
ପୂଜ ଖାଇବା।
ଏ ସିଆଡ଼େ ଦାନ୍ତ।
ଯା ଟିକେ ସେଇଠି ଏଇପଟେ ଯାଉନୁ। ହଁ।
ପୂଜା, ଏ ପୂଜା, ପୂଜା, ମୁଁ ଯାଉଛି। ଆସୁନ, ମୋଟା ଟିକେ ଦେଖଉନୁ। ଯାଉଛି ହେଲା, ଦଶହରା ବେଳକୁ ଆସିବି।
ଦଶହରା ବେଳକୁ।
ଫାଇନାଲି ଯାଉଛି ଘରକୁ ଛାଡ଼ିକି ଇଞ୍ଜିନିୟରିଂ ପାଇଁ ଘରଠୁ ଦୂରକୁ।
ସେ ମଶାଣି ଆଗରେ ଥୋଇବୁ। ତାପରେ ବାଟ ଅଛି ଗୋଟେ ଭିତରକୁ ଯିବା ପାଇଁ।
ହଁ, ଶୋଇ ପଡ଼ିଥିଲେ, ନିଦ ହେଇଯାଇଥିଲା, ଡାକିଗଲା। କେତେ ଭଲ ନିଦ ହେଇଯାଇଥିଲା। ଇଏ ମେଡ଼ିସିନଟା, ମୋ ମେଡ଼ିସିନଟା, ମୋ ସବୁ ଆଣିକି ଆଇଛି, ପ୍ରତ୍ୟେକଟି ଜିନିଷ।
ମେଡ଼ିସିନ ଗୁଡ଼ା ଛାଡ଼ିକି।
ଯେଉଁ ଜିନିଷଟା ଆଣିବା କଥା କାଲି ମୁଁ ସେଇ ଜିନିଷଟା ପାଇଁ ରହିଥିଲି, ତ ସେଇ ଜିନିଷଟା ଛାଡ଼ି ଦେଇକି ଆଇଛି।
କଣ ରାତିରେ ସବୁ ପୁରା ସକାଳୁ।
ମୁଁ ଜାଣିଥିଲି କିଛି ନା କିଛି ଗୋଟେ ରହିଯିବ। ସବୁ ଜିନିଷ ଆଇଲା ବେଳକୁ କିଛି ନା କିଛି ଗୋଟେ ରହିଯିବ, ଯେଉଁଟା ମାନେ ଆଣି ହେବ ନାହିଁ। ରବିବାର ଆସିବ ହେଇଗଲା ଗୋଟେ।
ଚାନ୍ସ ମିଳିଗଲା, ଗୋଟେ ବାହାନା ମିଳିଗଲା ରବିବାର ଘରକୁ ଆସିବାର। ମେଡ଼ିସିନ, ରବିବାର ଘରକୁ ଆସିବି, ମେଡ଼ିସିନ ନେଇକି ଯିବି। ମୁଁ ଆସିବି, ଆସିବି, ମୁଁ ଆଉ ପଠେଇବୁନି, ମୁଁ ଆସିବି, ଆସିବି। ହଁ, ଏକୁଟିଆ ଥରେ ଦେଖିବି ନା, ଆସିବି ପୁଣି।
ରହୁନି ଯୋଉ ଜାଣି।
ଯାଇଛି, କ'ଣ ହେଲା ସେଠୁ? ମୁଁ ଆସିବି। ତ ଗାଡ଼ି ଏବେ ଅଛି, ଖାଇବାକୁ ଭୋକ କଲାଣି ଜୋରସେ। ଶୋଇ ପଡ଼ିଥିଲି, ପୁଣି ଥରେ ଡାକିଦେଲା। ମାନେ ଦୁଇଥର ଶୋଇଲି, ଦୁଇଥର ମୋତେ ଡାକିଲେ। ଯିବା, ଖାଇଦେବା, ଟିଫିନଟା କରିଦେବା। ଯାହାହେଲେ ଗୋଟେ ଖାଇଦେବୁ, ଭୋକ କଲାଣି। ମୁଁ ଯାଉଛି ବା, ମତେ ଛାଡ଼ିଦେଇ ଆସିବୁ।
ନାଇଁ, ତ ପାଖରେ ରହିବୁନି, ଛାଡ଼ିଦେଇ ଆସିବୁ।
ମତେ ଜାଣିଛୁ, ମୋ ସକାଳେ ମତେ କାନ୍ଦ ଲାଗୁନଥିଲା ବା, ମୁଁ କାନ୍ଦି ନଥାନ୍ତି। ଇଏ କୁନୁ ଆମ କ'ଣ କଲା ନା, କାନ୍ଦିଲା। ହଁ, କୁନ ଯୋଉ କାନ୍ଦିଲା।
ପାଣି ଦେଇଥିଲେ, ପାଣି ବୋତଲ ମୁଁ ଆଣିନି ବା,
ମୁଁ ଜାଣିଥିଲି କିଛି ଜିନିଷ ବାକି ରହିଯିବ, ଆଣି ହବ ନାହିଁ। ଯେମିତି ତମେ ଯୁଆଡ଼େ ବି ବାହାରିଥାଅ, କିଛି ନା କିଛି ଗୋଟେ ଜିନିଷ ଛାଡ଼ିବା କଥା ଛାଡ଼ିବ।
ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ରହିଗଲା।
ଯୋଉ ଜିନିଷଟା ପାଇଁ ମୁଁ ଗୋଟେ ଦିନ ରହିଲି, ସେଇ ଜିନିଷଟା ରହିଗଲା, ମେଡ଼ିସିନଟା। ଆଉ କିଛି ନାହିଁ, ଗୋଟେ ବାହାନା ମିଳିଗଲା ରବିବାର ଆସିବାକୁ। ରବିବାର ପୁଣି ଆସିବି, ନେଇକି ଯିବି। ସିଆଡ଼କୁ ଯା, ସେପଟ ବସ, ଏପଟ ବସ।
ହୁଁ।
ନାଇଁ, ମୁଁ ଏପଟ, ସେପଟ କାନ୍ଧ ବିନ୍ଧିଲାଣି ସେପଟ ଶୋଇ ଶୋଇ।
ଗୋଟେ ଏମିତିଆ ଦୋକାନରେ ରଖିଲ।
ତମେ ଇଟଲି ଖାଇବାକୁ କହିଲନି, ଛଣା ନ ଭଲ ଲାଗିବ ଆଉ। କାହିଁ ତ ଭଲ ଲାଗୁନି? ଭଲ ଲାଗୁଛି।
ସେ ଯୋଉ ବରା ନା, ସେ ବରା, ସେ ବରା।
ତରକାରୀ ବି ବାଗ ନାହିଁ ଗୋଟେ ଇଏ ଅଛି।
ଭଉଣୀ କଣ ଖାଇବି? ଇଟଲି ଖାଇବି କଥା ଛଣା ଖାଇବା ପୁରୀ ଖାଇବ।
ବାଟରେ ଗୋଟେ ଗଲା ଗୋଟେ ଦହିବରା ତାଟିଆ ନେଇଯିବ।
ସେ ନିମାପଡ଼ାରେ ଗୋଟେ ଭଲ ଇଏ ଥିଲା, ସେ
ପୁଣି ଏଠୁ ଯାଅ, କଲେଜ ଡ୍ରେସ୍ ପିନ୍ଧ, କଲେଜ ଯାଅ। ଏଠି ଗୋଟେ କାମ କରିବା, ଥୋଇଦେବା ସବୁ ବ୍ୟାଗ୍, କିଛି ବାହାର କରିବାନି।
ଆସିଲେ ବାହାର କରିବ।
ଥୋଇଦେବା, ହେଲା, ଥୋଇଦେବା। କଲେଜ ଡ୍ରେସ୍ ପିନ୍ଧିକି ଓନିଟା ସଜାଡ଼ି ଦେଇଥିଲି କାଲି, ଓନିଟା ପକେଇଦେବା, ସେଠି ଯିବା ଭାରି କଲେଜ। ତାପରେ ଦେଖିବା କଲେଜରେ କ'ଣ ହେଉଛି ଆଉ।
A few moments later.
ପହଞ୍ଚିଗଲେ ୟା ଡ୍ରେସ୍ ଚେଞ୍ଜ କରିଦେବି, ଡ୍ରେସ୍ ଚେଞ୍ଜ କରି କଲେଜ ଯିବି, କଲେଜ ଦେଖା ହେବ। ମୁଁ ନା ଏବେ କ୍ଲାସ୍ରେ ବସିଛି, ଗୋଟେ କ୍ଲାସ୍ର ଓରିଏଣ୍ଟେସନ୍। ପିଲାମାନେ ଧୀରେ ଧୀରେ ଆସୁଛନ୍ତି ସମସ୍ତେ। ଆଜି ହେଉଛି ଫ୍ରେସର୍ସ, ଆଜି ଫ୍ରେସର୍ସ welcome ଅଛି। ସାଉଣ୍ଡ କରୁଛନ୍ତି। ଫ୍ରେସର୍ସ welcome ଅଛି, ପିଲାମାନେ ଧୀରେ ଧୀରେ ଆସୁଛନ୍ତି। ସାଉଣ୍ଡ ଶୁଭୁନଥିବ, ତଥାପି କହୁଛି। କଲେଜରୁ ଏଇ ରୁମ୍ରୁ ବାହାରିଲା ପରେ ଗୋଟେ ବେଳେ କହିବି କ'ଣ ସବୁ ହେଲା। ତ ହଁ, ଫଙ୍କସନ୍ ସରିନି, ଆହୁରି ବାକି ଅଛି। ଆମେ ପଳେଇ ଆସିଲୁ। ଇଏ ହେଉଛି ମୋ ୟୁନିଫର୍ମ, ଇଏ ହେଉଛି ମାମା।